ପ୍ଲାଜମା କହିଲେ ଆମେ ସାଧାରଣତଃ ଆମର ଯେଉଁ ରକ୍ତ ଅଛି, ଯଦି ଆପଣ ରକ୍ତକୁ କାଢ଼ିକି ଗୋଟେ ଟେଷ୍ଟ ଟ୍ୟୁବ୍ରେ ବାହାରେ ରଖିଦେବେ, ତାହେଲେ କିଛି ସମୟ ପରେ ଦେଖିବେ ଆପଣଙ୍କର ଯେଉଁ ରକ୍ତରେ କୋଷ ଗୁଡ଼ିକ ଅଛି, ଯେମିତି ଆମେ ଜାଣିଛେ ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଏବଂ ପ୍ଲେଟଲେଟ୍ସ, ଏମାନେ ସବୁ ତଳେ ବସିଯିବେ ଆଉ ଉପରେ ଗୋଟେ ଲାଲ କଲର୍ର ଭାରି ତରଳ ପଦାର୍ଥ ଗୋଟେ ଦେଖାଯିବ, ଯେଉଁଟାକୁ ଆମେ ପ୍ଲାଜମା କହୁଛୁ। ତେଣୁ ରକ୍ତରୁ ଆପଣ ଯଦି କୋଷ ଗୁଡ଼ିକୁ ଅଲଗା କରିଦେବେ, ବାକି ଯେଉଁ ତରଳ ପଦାର୍ଥ ରହିଲା ତାକୁ ଆମେ ପ୍ଲାଜମା ବୋଲି କହୁ। ଆପଣ ଯେତେବେଳେ ଗୋଟେ ରୋଗ ବା ଯଦି ଗୋଟେ ରୋଗୀ ଯେକୌଣସି ରୋଗରେ ପୀଡ଼ିତ ହୁଏ, ଗୋଟେ ସଂକ୍ରମଣରେ ପୀଡ଼ିତ ହୁଏ, ସେଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ ବା ଭୂତାଣୁଜନିତ ରୋଗ ହେଇପାରେ, ସେତେବେଳେ ତା'ର ଶରୀରରେ ଏଇ ଯେଉଁ ଭୂତାଣୁ ବା ଜୀବାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ଆଣ୍ଟିବଡି ତିଆରି ହୁଏ, ଯେଉଁଗୁଡ଼ିକ ଏଇ ପ୍ଲାଜମା ରକ୍ତରେ ଯେଉଁ ଲିକ୍ୱିଡ଼ ବା ତରଳ ପଦାର୍ଥ ଅଛି ସେଇଥିରେ ରହିଥାନ୍ତି। ଆଉ ଯଦି ଗୋଟେ ଲୋକ ଯିଏ ସୁସ୍ଥ ହେଇଯାଇଛି ଗୋଟିଏ ସଂକ୍ରମଣ ବିରୁଦ୍ଧରେ ଲଢ଼ି, ତା'ର ରକ୍ତରେ ଏଇ ଯେଉଁ ଆଣ୍ଟିବଡି ଗୁଡ଼ାକ ବହୁତ ଦିନ ଧରିକି ରହିପାରେ। ଯେତେବେଳେ ଆମେ ଗୋଟିଏ ରୋଗୀ ଦେଖୁଛେ ଯିଏ ସିରିୟସ୍ ହେଇଯାଉଛି ବା ଯାହାର ଅବସ୍ଥା ଭଲ ନାହିଁ, କାରଣ ସିଏ ଏଇ ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ ଆଣ୍ଟିବଡି ତିଆରି କରିପାରୁନାହିଁ, ସେତେବେଳେ ଯଦି ଆମେ ଗୋଟେ ସୁସ୍ଥ ହୋଇଥିବା ଲୋକର ପ୍ଲାଜମା ବା ରକ୍ତର ତରଳ ପଦାର୍ଥକୁ ଗୋଟିଏ ସିରିୟସ୍ ରୋଗୀ ବା ଯେଉଁ ରୋଗୀର ତା'ର କଣ୍ଡିସନ୍ ଭଲ ନାହିଁ, ତା'ର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବେଶୀ ହେଉଛି ବା ତା'ର ମୃତ୍ୟୁ ଆଡ଼କୁ ସେ ଯାଉଛି, ସେତେବେଳେ ଯଦି ଆମେ ଏଇ ଯେଉଁ ପ୍ଲାଜମାଟାକୁ ଗୋଟେ ସୁସ୍ଥ ଲୋକ ପାଖରୁ ଟ୍ରାନ୍ସଫର୍ କରିବା ବା ତା ଭିତରେ ଦେବା, ତାହେଲେ ତା'ର ଶରୀରରେ ଏଇ ଯେଉଁ ଆଣ୍ଟିବଡ଼ିର ଲେବୁଲ୍ ବଢ଼ିଯିବ ଆଉ ସିଏ ସଠିକ୍ ଭାବେ ଏଇ ଯେଉଁ ଭୂତାଣୁ ବା ଜୀବାଣୁ ଅଛି ତା ବିରୁଦ୍ଧରେ ଲଢ଼ିପାରିବ। ଯେଉଁ ରୋଗୀ ଗୋଟିଏ ପର୍ଟିକୁଲାର ସଂକ୍ରମଣରେ, ସପୋଜ ଏଇଠି କରୋନା ପୀଡ଼ିତ ରୋଗୀ ଯିଏ ସୁସ୍ଥ ହେଇଯାଇଛି, ଏଇ ଯେଉଁ ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ ବହୁତ ଗୁଡ଼ିଏ ଆଣ୍ଟିବଡି ତିଆରି ହେଇଯାଇଛି। ଯଦି ସେଇ ଆଣ୍ଟିବଡି ଗୁଡ଼ାକ ଆମେ ପ୍ଲାଜମା ମାଧ୍ୟମରେ ଗୋଟିଏ ଅସୁସ୍ଥ ରୋଗୀକୁ ଦେବା, ଯିଏ ହସ୍ପିଟାଲରେ ପଡ଼ିଛି, ଯିଏ ବହୁତ ପରିମାଣରେ ତା'ର କଣ୍ଡିସନ୍ ଭଲ ନାହିଁ, କାରଣ ତା'ର ଯେଉଁ ଫୁସଫୁସ ଅଛି ତା ଦେହରେ ସିଭିୟର ଇନଫେକ୍ସନ୍ ହେଇଛି, ତାହେଲେ ତା ଭିତରେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବ ଆଉ ସିଏ ଏଇ ଯେଉଁ କରୋନା ଭୂତାଣୁର ପରିମାଣକୁ କାଫି କମେଇ ଦେଇପାରିବ ଏବଂ ସିଏ ସୁସ୍ଥ ହେଇପାରିବ। ପ୍ଲାଜମା ଥେରାପି ହେଲା ଗୋଟେ old wine in new bottle। ଆପଣ ଯଦି 100 ବର୍ଷ ତଳକୁ ଯିବା, ପାଖାପାଖି 1892 ମସିହାରେ ବା 94 ମସିହାରେ, ସେତେବେଳେ ଜଣେ ଫିଜିଓଲୋଜିଷ୍ଟ ଥିଲେ, ତାଙ୍କ ନାଁ ହେଲା ଡକ୍ଟର ଭନ୍ ଏମିଲ୍ ବେରିଂ। ସିଏ ପ୍ରଥମେ ଡିପ୍ଥେରିଆ ବୋଲି ଗୋଟେ ଜୀବାଣୁଜନିତ ରୋଗ ଅଛି, ଯେଉଁଥିରେ ପ୍ଲାଜମା ଥେରାପିର ସଫଳ ପରୀକ୍ଷା କରିଥିଲେ ଏବଂ ଏଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ଆମର ସ୍ପାନିଶ ଫ୍ଲୁ, ଯେଉଁଟା ଗୋଟେ କରୋନା ପୂର୍ବରୁ ଯେଉଁଟା ବିଶ୍ୱର ସବୁଠୁ ବଡ଼ ପାଣ୍ଡେମିକ୍ ଥିଲା, 1918 ମସିହା ପାଖାପାଖି ହେଇଥିଲା, 2 ବର୍ଷ ଲାଗିଥିଲା ଏଇଟା ଠିକ୍ ହେବା ପାଇଁ, ସେଇ ଟାଇମ୍ରେ ବି ପ୍ଲାଜମା ଥେରାପିରେ ବହୁତ ସୁଫଳ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଅନେକ ଗୁଡ଼ିଏ ଭୂତାଣୁଜନିତ ରୋଗ ଯେମିତି ମିଜିଲ୍ସ, ମମ୍ପସ, ପୋଲିଓ, ଏଇସବୁ ରୋଗରେ ପ୍ଲାଜମା ଥେରାପିର ସଫଳ ପରୀକ୍ଷଣ ଅଛି। ଆମେ ଯଦି କରୋନାର ଯେଉଁ ପୂର୍ବ ରିଲେଟେଡ୍ ଭାଇରସ୍ ଅଛନ୍ତି, ଯେମିତି ସାର୍ସ ଭାଇରସର ଗୋଟେ ଆଉଟବ୍ରେକ୍ ହେଇଥିଲା, ଆପଣ ଜାଣିଛନ୍ତି 2003-4ରେ, ଆଉ ଗୋଟେ ମର୍ସ ଭାଇରସ୍ ଆଉଟବ୍ରେକ୍ ହେଇଥିଲା, ଯେଉଁଟାକି ଆପଣ ସାଉଦି ଆରବିଆରେ ହେଇଥିଲା 2012-13ରେ, ସେତେବେଳେ ମଧ୍ୟ ଏଇ ପ୍ଲାଜମା ଥେରାପି ଦିଆଯାଇଥିଲା ଆଉ ଅନେକ ରୋଗୀଙ୍କୁ ଏଇଟା ସାହାଯ୍ୟ କରିଥିଲା। ସବୁଠୁ ବଡ଼ ଟ୍ରାଏଲ୍ ଯେଉଁଟା ହେଇଛି ସେଇଟା ଚାଇନାରୁ ଆସିଥିଲା। ସେଇଠି ଗୋଟେ ରାଣ୍ଡମାଇଜ୍ ଟ୍ରାଏଲ୍ ଗୋଟେ କରାହେଇଥିଲା, ଯେଉଁଠିକି ପାଖାପାଖି 200 ରୋଗୀଙ୍କୁ ନେଇକି ପରୀକ୍ଷା କରାଯାଉଥିଲା କି ଏଇ ଯେଉଁ ପ୍ଲାଜମା ଥେରାପି ତା ଯୋଗୁଁ କାହାକୁ ସୁଫଳ ମିଳୁଛି କି ନାହିଁ। ଦୁର୍ଭାଗ୍ୟବଶତଃ ଏଇ ଟ୍ରାଏଲ୍ଟିକୁ ବା ଯେଉଁ ପରୀକ୍ଷା କରାଯାଉଥିଲା ତାକୁ ମଝିରୁ ରଖିବାକୁ ପଡ଼ିଲା, କାରଣ 104ଟି କେସ୍ ପରେ ସେମାନଙ୍କ ପାଖରେ ଆଉ କରୋନା ରୋଗୀ ମିଳିଲେନି। କିନ୍ତୁ ଯେଉଁ ଅଧା ପାଖାପାଖି ସେମାନେ ଲୋକ ନେଇଥିଲେ, 50ଟା ଲୋକ ପାଖାପାଖି ସେମାନେ ଦେଇଥିଲେ ପ୍ଲାଜମା ଥେରାପି, 50ଟା ଲୋକଙ୍କୁ ପ୍ଲାଜମା ଥେରାପି ଦେଇନଥିଲେ। ସେଥିରେ ଦେଖାହେଇଛି କି ରୋଗୀମାନଙ୍କର ସୁସ୍ଥତା ହାରରେ ବା ତାଙ୍କର ଯେଉଁ ହସ୍ପିଟାଲାଇଜେସନ୍ ଡେ ଅଛି ବା ଯେଉଁଟା ହସ୍ପିଟାଲ ଆଡ଼ମିସନ୍ କେତେ ଜଲ୍ଦି ସେ ସୁସ୍ଥ ହେଉଛନ୍ତି, ସେଥିରେ ଟିକେ ଫରକ ହେଇଥିଲା ଆଉ ପ୍ଲାଜମା ଥେରାପି ନେଉଥିବା ରୋଗୀମାନେ ଟିକେ ଜଲ୍ଦି ସୁସ୍ଥ ଅନୁଭବ କରିଥିଲେ। ଯଦିଓ ଏଇଟା ଷ୍ଟାଟିଷ୍ଟିକାଲି ସିଗ୍ନିଫିକାଣ୍ଟ ନଥିଲା, କାରଣ ତାର ନମ୍ବର, ସେ ଯେଉଁ ଟ୍ରାଏଲ୍ ହେଉଥିଲା ତାର ପେସେଣ୍ଟ ନମ୍ବର କାଫି କମ୍ ଥିଲା। ଯଦି ଭାରତବର୍ଷ କଥା ଦେଖିବା, ଯେଉଁ ପ୍ଲାଜମା ଥେରାପି ପ୍ରଥମେ କେରଳରେ ଆରମ୍ଭ ହୋଇଥିଲା, ତାପରେ ଦିଲ୍ଲୀରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମହାରାଷ୍ଟ୍ର ଆଉ ଓଡ଼ିଶାରେ ବି ଆରମ୍ଭ ହୋଇଛି। ମହାରାଷ୍ଟ୍ର ଗୋଟେ ପ୍ରୋଜେକ୍ଟ ପ୍ଲାଟିନା କରିକି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଯେଉଁଠିକି ମହାରାଷ୍ଟ୍ର ସରକାର ଲକ୍ଷ୍ୟ ରଖିଛନ୍ତି କି ଏକା ଟାଇମ୍ରେ ହଜାର ହଜାର ରୋଗୀଙ୍କୁ ଏଇ ପ୍ଲାଜମା ଥେରାପି ଦିଆଯିବ ଆଉ ୱାର୍ଲଡର ସବୁଠୁ ବିଗେଷ୍ଟ ଡାଟା ବା ସବୁଠୁ ବେଶୀ ତଥ୍ୟ ରହିବ, ଯେଉଁଥିରେ ଆମେ ଆକ୍ଚୁଆଲି ଜାଣିପାରିବୁ ଯେ ପ୍ଲାଜମା ଥେରାପିଟା କେତେ ଦରକାରୀ ହେଉଛି ବା କେତେ ଉପଯୋଗୀ ହେଉଛି କରୋନା ରୋଗୀମାନଙ୍କ ପାଇଁ। ପ୍ଲାଜମା ଥେରାପି ଦେବା ପାଇଁ ସାଧାରଣତଃ ଆମେ ଯେଉଁ ରୋଗୀ କରୋନା ରୋଗରେ ପୀଡ଼ିତ ହୋଇଛନ୍ତି, ତାପରେ ତାଙ୍କର ଯେତେବେଳେ RTPCR test negative ଆସିବ, ଆମେ ତାଙ୍କୁ ଘୋଷଣା କରିବା ଯେ କରୋନା ମୁକ୍ତ ହେଲେ ବୋଲି, ତାର 28 ଦିନ ପରେ ବା 4 ୱିକ୍ସ ପରେ ସେ ବ୍ୟକ୍ତି ଜଣକ ପ୍ଲାଜମା ଦେବା ପାଇଁ ଉପଯୋଗୀ ହେଇଥାନ୍ତି। ସିଏ ସୁସ୍ଥ ଲୋକ ହେଇଥିବା ଦରକାର, 18ରୁ 55 ବର୍ଷ ଭିତରେ ତାଙ୍କର ବୟସ ହେଇଥିବା ଦରକାର, ତାଙ୍କୁ କୌଣସି କୋମର୍ବିଡ଼ ରହିବା କଥା ନୁହଁ, ଯେମିତି ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ ବା ବହୁତ ଗୁଡ଼ିଏ କୌଣସି ଇନଫେକ୍ସନରେ ସେ ପୀଡ଼ିତ ଥିବା ଦରକାର ନଥିବା ଉଚିତ। ଆଉ ତାଙ୍କର ହିମୋଗ୍ଲୋବିନ୍ ମିନିମମ୍ 9ରୁ ଉପରେ ଥିବା ଦରକାର, ସୋ that ପ୍ଲାଜମା ଡୋନେସନ୍ ଦ୍ୱାରା ତାଙ୍କର ଯେମିତି ରକ୍ତ ନିଜର ବା ଆନିମିଆ ନ ହୁଏ ବା ରକ୍ତ ହ୍ରାସ ନ ଘଟେ। ଯଦି ଏଇ ଆଉ ସେ ଯଦି ଗର୍ଭବତୀ ମହିଳା ନ ହେଇଥାନ୍ତି, ଯେଉଁମାନେ ବାରମ୍ବାର ଗର୍ଭଧାରଣ କରିଛନ୍ତି, ସେମାନଙ୍କର ଯଦି ଆମେ ପ୍ଲାଜମା ଦେବା, ସେଥିରେ କେଉଁଠି ନା କେଉଁଠି ରୋଗୀ ପାଖରେ ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ହେବାର ଚାନ୍ସେସ୍ ଥାଏ। ତେଣୁ ଏଇମାନଙ୍କୁ ମନା କରାଯାଏ ଦେବା ପାଇଁ ପ୍ଲାଜମା। ଯେଉଁ ଲୋକ ପ୍ଲାଜମା ଡୋନେଟ୍ କରେ, ସାଧାରଣତଃ ଥରକରେ ସେ 400 ml ପ୍ଲାଜମା ଡୋନେଟ୍ କରେ, ଯେଉଁଟା 200 200 ml ହୋଇକି ଦୁଇଟା ରୋଗୀକୁ ଆମେ ଦେଇପାରିବା। ଆଉ ସପ୍ତାହେ 2 ସପ୍ତାହ ପରେ ସେଇ ରୋଗୀଟି ଆଉ ଥରେ ପ୍ଲାଜମା ଦେବା ପାଇଁ ରେଡ଼ି ହେଇପାରିବ ବା ଜଣେ ଲୋକ ବହୁବାର ଏଇ ପ୍ଲାଜମା ଡୋନେସନ୍ କରିପାରିବ। ପ୍ଲାଜମା ଡୋନେସନ୍ରେ ସାଧାରଣତଃ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ପ୍ଲାଜମା ଥେରାପି ସାଧାରଣତଃ ଆମେ ଜାଣିଛେ ଯେ କରୋନାରେ ପାଖାପାଖି 70ରୁ 80% ଲୋକ ଏସିମ୍ପଟୋମେଟିକ୍, ଆଉ 10-15% ମାଇଲ୍ଡ ସିମ୍ପଟୋମେଟିକ୍। ପ୍ଲାଜମା ଥେରାପି ସେଇମାନଙ୍କୁ ଦିଆଯାଏ ଯେଉଁମାନଙ୍କର ମୋଡରେଟ୍ ସିମ୍ପଟୋମେଟିକ୍, ମାନେ ଯେଉଁମାନଙ୍କର ଶ୍ୱାସ ନେବାରେ କଷ୍ଟ ହେବା ଆରମ୍ଭ ହେଇଛି, ଯେଉଁମାନଙ୍କର ରେସ୍ପିରେଟରୀ ରେଟ୍ ବା ଶ୍ୱାସ ନେବାର ତାର ଯେଉଁ ରେଟ୍ ରହିଛି ସେଇଟା 15ରୁ ଅଧିକା ରହିଛି, ଆପଣ ଯଦି ଏକ୍ସରେ କରୁଛନ୍ତି ବା ଯେଉଁ ସିଟି ସ୍କାନ୍ କରୁଛନ୍ତି, ସେଥିରେ ନିମୋନିଆ ଭଳିଆ ପିକ୍ଚର ଦେଖାଯାଉଛି, କିନ୍ତୁ ଭେଣ୍ଟିଲେଟରକୁ ରୋଗୀ ଯାଇନାହାନ୍ତି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ୁଛି କିନ୍ତୁ ଭେଣ୍ଟିଲେଟର, ତା ମାନେ ହେଲା ମୋଡରେଟଲି ସିଭିୟର ରୋଗୀ। କାରଣ ଥରେ ଯଦି ଆପଣଙ୍କର ସିଭିୟରଲି ଲଙ୍ଗ ଡ୍ୟାମେଜ୍ ହେଇଯାଉଛି, ଆପଣ ଭେଣ୍ଟିଲେଟରରେ ବହୁତ ଦିନ ଧରି ରହିଲେଣି, ସେଠି ହୁଏତ ପ୍ଲାଜମା ଥେରାପିଟା ଇଫେକ୍ଟିଭ୍ ନ ହେଇପାରେ। ସାଧାରଣତଃ ପ୍ଲାଜମା ଥେରାପିଟା ଜଣେ ଫିଜିସିଆନ୍ ବା ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଦେବା ଦରକାର। ପ୍ରଥମ ଜିନିଷ ହେଲା, ଏଇଟା ଯେହେତୁ ଗୋଟେ ବ୍ଲଡ଼ ଜନିତ ପ୍ରଡ଼କ୍ଟ ବା ରକ୍ତଜନିତ ପଦାର୍ଥ, ତେଣୁ ଏଥିରେ ଟ୍ରାନ୍ସଫ୍ୟୁଜନ୍ ରିଆକ୍ସନ୍ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ସାଧାରଣତଃ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବେଳେ ବି ସେଇଟା ସମ୍ଭାବନା ଥାଏ। ଦୁଇ ନମ୍ବର ହେଲା ଆପଣଙ୍କର ଯେଉଁଟାକ ରକ୍ତଜନିତ ଇନଫେକ୍ସନ୍, ଯେମିତି ହେପାଟାଇଟିସ୍ ସି, ହେପାଟାଇଟିସ୍ ବି, HIV, ଏଗୁଡ଼ାକ ବି ଟ୍ରାନ୍ସମିସନ୍ ହେବାର ସମ୍ଭାବନା ରହିଛି। କିନ୍ତୁ ସୌଭାଗ୍ୟର କଥା ବା ଖୁସିର କଥା ହେଲା, ପ୍ରାୟ ଆଜିକାଲି ପାଖାପାଖି ଯେତେବେଳେ ବି ଆମର ପ୍ଲାଜମା ଡୋନେସନ୍ ହେଉଛି, ସବୁବେଳେ ଆମେ ଏଇ ତିନିଟା ରୋଗ ପାଇଁ ଚେକ୍ କରିକି ତାପରେ ଯାଇକି ଆମେ ଡୋନେସନ୍ କରୁଛୁ। ତୃତୀୟ ଜିନିଷ ହେଲା, ବେଳେବେଳେ ଦେଖାଯାଇଛି କି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ ବି ଆକ୍ୟୁଟ୍ ଲଙ୍ଗ ଇଞ୍ଜୁରି ହେଇପାରେ। ତେଣୁ ଯେଉଁମାନେ ରକ୍ତ ନିଅନ୍ତି, ବାରମ୍ବାର ରକ୍ତ ଟ୍ରାନ୍ସଫ୍ୟୁଜନ୍ ଯେଉଁମାନଙ୍କୁ କରାଯାଏ, ସେମାନଙ୍କର ଗୋଟେ ଅଛି ଆକ୍ୟୁଟ୍ ଲଙ୍ଗ ବା ତାଙ୍କର ଫୁସଫୁସରେ ବି ଅସୁବିଧା ହେଇପାରେ, ଯେଉଁଟାକି ପ୍ଲାଜମା ଡୋନେସନ୍ ପରେ ବି ହେଇପାରେ। କିନ୍ତୁ ଏହାର ଯେଉଁ ପରସେଣ୍ଟେଜ୍ ୱାଇଜ୍ ଦେଖିବା, ଏମାନେ ବହୁତ ରେୟାର ସାଇଡ଼୍ ଇଫେକ୍ଟସ୍। ପାଖାପାଖି ଯଦି ଓଭରଅଲ୍ ଦେଖିବା, ଯଦି ଜଣେ ଡାକ୍ତର ନିଜ ତତ୍ତ୍ୱାବଧାନରେ ପ୍ଲାଜମା ଟ୍ରାନ୍ସଫର କରୁଛନ୍ତି, ତାହେଲେ ଏଇଟା ବହୁତ ପରିମାଣରେ ଉପଯୋଗୀ। ଆଉ ଏଥିରେ କିଛି ଡରିବା ଦରକାର ନାହିଁ କି କନସେଣ୍ଟ ଦେବାର, କାରଣ ସାଧାରଣତଃ ପ୍ଲାଜମା ଥେରାପି ପାଇଁ ରୋଗୀର ରିଲେଟିଭ୍ ଯେଉଁମାନେ ଅଛନ୍ତି ତାଙ୍କର କନସେଣ୍ଟ ମାଗାଯାଏ। ମୋତେ ଲାଗୁଛି ବର୍ତ୍ତମାନ ଟାଇମ୍ରେ ଯେତେବେଳେ କରୋନା ବିପକ୍ଷରେ ଲଢ଼ିବା ପାଇଁ ଆମର ବହୁତ ଗୁଡ଼ିଏ ହତିଆର ନାହିଁ, ସେତେବେଳେ ପ୍ଲାଜମା ଥେରାପି ଦେବାରେ ବା ଗ୍ରହଣ କରିବାରେ ଯଦି ଡାକ୍ତର କହୁଛନ୍ତି, ତାହେଲେ ରୋଗୀର କୌଣସି କୁଣ୍ଠିତ ହେବାର କାରଣ ନାହିଁ। ଆଜିକାଲି ସବୁଠୁ ବଡ଼ ସମସ୍ୟା ଦେଖାଯାଉଛି ପ୍ଲାଜମା ଡୋନେସନରେ କି ବହୁତ ଲୋକ ଆଗଭର ହେଇକି ଆସୁନାହାନ୍ତି। ତାର ମୁଖ୍ୟ କାରଣ ହେଲା ଆମ ଲୋକମାନେ ଏତେ ସଚେତନ ନୁହନ୍ତି। ଆପଣ ଗୋଟେ ILBSର ଯଦି ଡାଟା ଆମେ କହିବି, ଯେଉଁ ପ୍ଲାଜମା ବ୍ୟାଙ୍କ ତାଙ୍କର ତିଆରି କରାଯାଇଛି, ଦେଖାହେଉଛି ଯେଉଁମାନେ ସୁସ୍ଥ ରୋଗୀ ହେଉଛନ୍ତି ତା ଦେହରୁ ମାତ୍ର 10%ରୁ କମ୍ ଲୋକ ପ୍ଲାଜମା ଡୋନେସନ୍ ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଆ ପାଇଁ ବହୁତ ଗୁଡ଼ିଏ କାରଣ ରହିଥାଇପାରେ। ମେନ୍ କାରଣ ହେଲା ଭାରତବର୍ଷରେ ଆମର ଲୋକମାନଙ୍କର ଏହି ସଚେତନତା ଖୁବ୍ ଅଭାବ ରହିଛି। ଯେମିତି ପାଶ୍ଚାତ୍ୟ ଦେଶମାନଙ୍କରେ ବା ଆପଣଙ୍କର ୟୁକେରେ ହେଉ ବା ଆମେରିକାରେ ହେଉ, ସେଠି ଲୋକମାନେ ସ୍ୱେଚ୍ଛାକୃତ ଭାବେ ଭାଗ ନିଅନ୍ତି। ଯେକୌଣସି ଥେରାପି ନୂଆ ଆସିଲା ବା ଏମିତି ବ୍ଲଡ଼ ଡୋନେସନ୍ କରିବାକୁ ସେମାନେ ନିଜେ ନିଜେ ଆଗେଇ ଆସନ୍ତି। କିନ୍ତୁ ଆମ ସମାଜରେ କେଉଁଠି ନା କେଉଁଠି ଲୋକମାନଙ୍କର ଗୋଟେ ଭୟ ରହୁଛି। ଲୋକମାନେ ଭାବୁଛନ୍ତି ଜଣେ କରୋନା ରୋଗରୁ ମୁକ୍ତ ହେଲା ପରେ କାଳେ ତାର ଦୁର୍ବଳ ହେଇଯିବ, କାଳେ ପ୍ଲାଜମା ଡୋନେସନ୍ ଦ୍ୱାରା ତାର କିଛି କ୍ଷତି ହେବ। ଜନସାଧାରଣମାନଙ୍କୁ ବା ଲୋକମାନଙ୍କୁ ଏତିକି କହି ରଖିବାକୁ ଚାହୁଁଛି, ପ୍ଲାଜମା ଡୋନେସନ୍ ଦ୍ୱାରା କାହାର କିଛି କ୍ଷତି ହୁଏନି, ଯଦି ଆପଣ ସେଇ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ଯଦି ଆପଣଙ୍କର କୌଣସି କୋମର୍ବିଡ଼ ନାହିଁ, ଆପଣ ସେଇ ଯେଉଁ ପ୍ଲାଜମା ବ୍ୟାଙ୍କ ଦ୍ୱାରା ସିଲେକ୍ଟ ହେଉଛନ୍ତି ବା ସରକାରଙ୍କ ସିଲେକ୍ଟ ହେଉଛନ୍ତି, ଆପଣ ଦେଇପାରିବେ ପ୍ଲାଜମା। ଦୟାକରି ଆପଣ ଆଗେଇ ଆସନ୍ତୁ, କାରଣ ଆପଣଙ୍କ ଯୋଗୁଁ ଯେଉଁ ରୋଗୀମାନେ ସିରିୟସ୍ ଅବସ୍ଥାରେ ଅଛନ୍ତି ତାଙ୍କର ଜୀବନ ବଞ୍ଚିପାରିବ। ଯେତେବେଳେ ଦିଲ୍ଲୀରୁ ଖବର ଆସିଲା କି ଏଇ ପ୍ଲାଜମା ଥେରାପିଟା ସଫଳ ହେଉଛି, ଆଉ ବିଭିନ୍ନ ଜାଗାରୁ ଯେମିତି ଆପଣ ତାମିଲନାଡ଼ୁରୁ ବି କେତେଟା କେସ୍ ରିପୋର୍ଟ ଆସିଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପିଟାକୁ ଓଡ଼ିଶାରେ ବି ବହୁତ ପରିମାଣରେ ବର୍ତ୍ତମାନ କରୋନା ରୋଗୀଙ୍କ ପାଖରେ ଚେଷ୍ଟା କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଯେଉଁଟା ଓଡ଼ିଶାର କରୋନା ରୋଗୀଙ୍କ ପାଇଁ ଗୋଟେ ଖୁସିର ଖବର। ଏ ପର୍ଯ୍ୟନ୍ତ ପାଖାପାଖି 15ଟା ରୋଗୀଙ୍କୁ ଓଡ଼ିଶାରେ ପ୍ଲାଜମା ଥେରାପି ଦିଆଗଲାଣି। ଯେଉଁ ପ୍ରାରମ୍ଭିକ ରିପୋର୍ଟ ଆସୁଛି, ସେଇଟା ବଡ଼ ଉତ୍ସାହଜନକ ଅଛି। କରୋନା ରୋଗୀ ପାଇଁ ନିହାତି ଭାବେ ଉପଯୋଗୀ। ତା ପାଇଁ ସାଧାରଣତଃ ଆମକୁ ଗୋଟେ ରାଣ୍ଡମାଇଜ୍ କଣ୍ଟ୍ରୋଲ ଟ୍ରାଏଲ୍ର ଡାଟା ଦରକାର ହୁଏ, ଯେଉଁଠି ପାଖାପାଖି 100ରୁ ଅଧିକା ଲୋକଙ୍କୁ ଆମେ ପ୍ଲାଜମା ଥେରାପି ଦେବା ଆଉ ସେମ୍ କାଟାଗୋରୀର ପେସେଣ୍ଟମାନଙ୍କୁ ପ୍ଲାଜମା ଥେରାପି ଦେବାନି। ତାପରେ କମ୍ପେୟାର କରି ଦେଖିବା ଯେ ଆକ୍ଚୁଆଲି ପ୍ଲାଜମା ଥେରାପିଟା କେତେ ହେଲ୍ପ କରୁଛି। ମୋତେ ଲାଗୁଛି ଏଇ ଯେଉଁ ବହୁଳ ଭାବରେ ବର୍ତ୍ତମାନ ପ୍ଲାଜମା ଥେରାପି ଦେବାକୁ ସରକାର ଚିନ୍ତା କରିଛନ୍ତି ଯେ ମାସେ ପରେ, 2 ମାସ ପରେ ଆମ ପାଖରେ ବହୁତ ଗୁଡ଼ିଏ ଡାଟା ଆସିବ ବା ତଥ୍ୟ ଆସିବ, ଯାହାକୁ ଆଧାର କରି ଆମେ ଡାକ୍ତରୀ ଭାବେ କହିପାରିବା ପ୍ରକୃତରେ ଏଇ ଯେଉଁ ପ୍ଲାଜମା ଥେରାପିଟା କେତେ ଉପଯୋଗୀ ହେଉଛି। ପ୍ଲାଜମା ଥେରାପି ହେଉଛି ଆମେ ଗୋଟିଏ ଗୁରୁତର ରୋଗୀକୁ ଦେଉଛେ, ଯେଉଁଠିକି ଭ୍ୟାକ୍ସିନ୍ ଆମେ ଜଣେ ଲୋକକୁ ଦେଉଛେ, ସୁସ୍ଥ ଲୋକକୁ ଦେଉଛେ, ଯାହାକୁ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ ହେଇନାହିଁ। ପ୍ରତିଷେଧକ ଟିକାଟି କ'ଣ? ଭ୍ୟାକ୍ସିନ୍ଟି ହେଲା ଆମେ ଯେଉଁ କରୋନା ଭାଇରସ୍ ଅଛି, କରୋନା ଭାଇରସର ଗୋଟେ ଆଇଦର ମୃତ ଅଂଶ ବିଶେଷ ହେଉ ବା ଗୋଟେ ପୋର୍ସନ୍ ହେଉ, ଯେଉଁଟାକୁ ନେଇକି ଆମେ ଯଦି ଗୋଟେ ସାଧାରଣ ଲୋକକୁ ଇଞ୍ଜେକ୍ଟ କରିବା, ତାହେଲେ ଇଏ ନିଜେ ଇନଫେକ୍ସନ୍ କରିପାରିବନି, କିନ୍ତୁ ତା ଯୋଗୁଁ ଏଇଟା ଯେଉଁ ସୁସ୍ଥ ରୋଗୀ ଅଛି ତାର ରୋଗ ପ୍ରତିରୋଧକାରୀ ଶକ୍ତିକୁ ଷ୍ଟିମୁଲେଟ୍ କରିବ, ତାକୁ ଆକ୍ଟିଭ କରିବ। ତା ଦ୍ୱାରା ତା ଶରୀରରେ ବହୁତ ଗୁଡ଼ିଏ ଆଣ୍ଟିବଡି ତିଆରି ହେବ। ବହୁତ ଗୁଡ଼ିଏ ଟି ସେଲ୍ ଅଛନ୍ତି ବା ଲିମ୍ଫୋସାଇଟ୍ ଅଛନ୍ତି, ଯେଉଁମାନେ ଏଇ ଯେଉଁ ରୋଗ ପ୍ରତିରୋଧକାରୀ ପାଇଁ ବା ଯେଉଁ କରୋନା ରୋଗ ମୁକାବିଲା ପାଇଁ ଆଗରୁ ପ୍ରସ୍ତୁତ ହେଇକି ରହିବେ। ତାଙ୍କର ମେମୋରି ରହିବ। ମେମୋରି ମାନେ ଭବିଷ୍ୟତରେ ତାଙ୍କ ଜୀବନରେ ଯେତେବେଳେ ବି ଏଇ ଯେଉଁ କରୋନା ଭାଇରସ୍ ଇନଫେକ୍ସନ୍ ହେବ, ସେତେବେଳେ ସେମାନେ ତୁରନ୍ତ ବହୁତ ଗୁଡ଼ିଏ ଆଣ୍ଟିବଡି ତିଆରି କରି ତା ସାଙ୍ଗେ ଲଢ଼ିପାରିବେ। ତେଣୁ ଏଇଟା ଗୋଟେ ଲଙ୍ଗ ଟର୍ମ ବ୍ୟବସ୍ଥା। ସୁସ୍ଥ ଲୋକମାନଙ୍କୁ ଦିଆଯିବ, ଯାହାକୁ କରୋନା ରୋଗୀ ଏପର୍ଯ୍ୟନ୍ତ ଆକ୍ରମଣ କରିନାହିଁ। ଭବିଷ୍ୟତରେ ଯେତେବେଳେ କରୋନା ସଂକ୍ରମଣ ହେବ, ତାକୁ ଏଇଟା ପ୍ରତିହତ କରିପାରିବ। ପ୍ଲାଜମା ଥେରାପିରେ ଆମେ ଗୋଟେ ପ୍ୟାସିଭ୍ ଟ୍ରାନ୍ସଫର କରୁଛେ। ଏଥିରେ ଆମେ ରୋଗୀର ଇମ୍ୟୁନ୍ ସିଷ୍ଟମକୁ କିଛି ଷ୍ଟ୍ରଙ୍ଗ କରୁନେ। ଏଇଟା କେବଳ ଗୋଟେ ଟ୍ରାନଜିଏଣ୍ଟ ଟେମ୍ପୋରାରୀ ମେଥଡ଼। ତେଣୁ ପ୍ଲାଜମା ଥେରାପି ମୋଟାମୋଟି ଭାବେ ଜାଣିବାକୁ ଗଲେ ଏଇଟା କେବଳ ଗୋଟିଏ ଗୁରୁତର ରୋଗୀକୁ ଦିଆଯାଏ, ଟେମ୍ପୋରାରୀ ଭାବେ ଦିଆଯାଏ, ଆଉ ଏଇଟା ଗୁରୁତର ରୋଗୀର ସୁସ୍ଥରେ ତାର ଜଲ୍ଦି କେମିତି ସୁସ୍ଥ ହେବ ସେଥିପାଇଁ ଦିଆଯାଏ। ଯେଉଁଠିକି ଭ୍ୟାକ୍ସିନ୍ ଥେରାପି ଗୋଟିଏ ସୁସ୍ଥ ବ୍ୟକ୍ତିକୁ ଦିଆଯାଏ, ଯେ ଏପର୍ଯ୍ୟନ୍ତ ସଂକ୍ରମଣର ଶିକାର ହେଇନି, ଆଉ ତା ବଡ଼ିରେ ଏଇଟା ଇମ୍ୟୁନ୍ ସିଷ୍ଟମ୍ ତାର ଲଙ୍ଗ ଟର୍ମ ବେସିସ୍ରେ ଷ୍ଟିମୁଲେଟ୍ କରେ, ଯେଉଁଟାକି ଏଇଟା ଲଙ୍ଗ ଟର୍ମ ପ୍ରୋଟେକ୍ସନ୍ ବଡ଼ି।